ହାଇ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ, ଯେଉଁଟାକି ଆଜି ମୁଁ ଆପଣମାନଙ୍କୁ ଜଣାଇବି ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ଆପଣମାନେ କାଳିଆ ଯୋଜନାର ଟଙ୍କା ପାଉଥିଲେ ଏବଂ ସେଇ କାଳିଆ ଯୋଜନାକୁ ପରିବର୍ତ୍ତନ କରି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ସିଏମ୍ କିଷାନ ଯୋଜନା ଆଣିଛନ୍ତି ଆପଣମାନଙ୍କ ପାଖକୁ। ତ ସିଏମ୍ କିଷାନର ଯେଉଁମାନେ ଟଙ୍କା ପାଉଛନ୍ତି କିମ୍ବା ସିଏମ୍ କିଷାନରେ ଯେଉଁମାନେ ଏବେ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କମାନଙ୍କ ପାଇଁ, ତାଙ୍କ ପିଲାମାନଙ୍କ ପାଇଁ, ଯେଉଁମାନେ ଏଜୁକେସନ୍ ନେଉଛନ୍ତି କିମ୍ବା ଏଜୁକେସନ୍ରେ ରହିଛନ୍ତି, ତାଙ୍କ ସେଇ ପିଲାମାନଙ୍କ ପାଇଁ ଯେଉଁ ଗୋଟେ ସ୍କଲାରସିପ୍ ଆସିଛି। ତ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ଭିଡ଼ିଓରେ ନୂଆ କରି ଆସିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ, ଏଇ ଯେଉଁ ସିଏମ୍ କିଷାନ ଆପଣମାନେ ପାଉଛନ୍ତି, ସିଏମ୍ କିଷାନରେ ଯେଉଁ ଟଙ୍କା ଯେଉଁମାନେ ପାଉଛନ୍ତି, ଯେଉଁମାନେ ଏବେ ସିଏମ୍ କିଷାନରେ ଅନ୍ତର୍ଭୁକ୍ତ ଅଛନ୍ତି, ସେଇ ତାଙ୍କ ପିଲାମାନଙ୍କର ଏଜୁକେସନ୍ ପାଇଁ ସରକାର ଗୋଟେ ନୂଆ ସ୍କଲାରସିପ୍ ନେଇକିନା ଆପଣମାନଙ୍କ ପାଖକୁ ଆସିଛନ୍ତି, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ତ ଏତାର କିଛି ଲାଷ୍ଟ ଡେଟ୍ ବି କିଛି ରହିଛି। ତ କିଭଳି ଭାବେ ଆପଣମାନେ ସେଇ ସ୍କଲାରସିପ୍ ଜାଣିବେ, ଯେଉଁଟା କୃଷି ନିଧି ବିଦ୍ୟା ସ୍କଲାରସିପ୍ ରହିଛି, ତ କିଭଳି ଭାବେ ଆପଣମାନେ ସେଇ ସ୍କଲାରସିପ୍କୁ ଜାଣିବେ, ଟୋଟାଲ୍ କ୍ରାଇଟେରିଆ ରହିଛି କ'ଣ କ'ଣ, କେଉଁ ଏଜୁକେସନ୍ ପାଇଁ କେତେ କ'ଣ ଟଙ୍କା ରହିଛି, ତ ସମ୍ପୂର୍ଣ୍ଣ ତଥ୍ୟ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଯେଉଁମାନେ ବି ସିଏମ୍ କେବଳ, ଦେଖନ୍ତୁ, ପ୍ରଥମରୁ ଗୋଟେ କଥା କହୁଛି, ଯେଉଁମାନେ କେବଳ ସିଏମ୍ କିଷାନର ଟଙ୍କା ପାଉଛନ୍ତି, ତାଙ୍କ ପାଇଁ ଏଇ ସ୍କିମ୍ଟି ରହିଛି, ଯେଉଁଟା ଓଡ଼ିଶା ସରକାର ଆଣିଛନ୍ତି। ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ? କ୍ରୋମ୍କୁ ଯାଇକିନା ଆପଣ ସେଠି ସର୍ଚ୍ଚ କରିଦେବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଯେଉଁ ସ୍କଲାରସିପ୍ ପୋର୍ଟାଲକୁ ଆପଣମାନେ ଯିବେ, ସେଇ ସ୍କଲାରସିପ୍ ପୋର୍ଟାଲକୁ ଗଲା ପରେ ଏଭଳି ଭାବେ ଗୋଟେ ଇଣ୍ଟରଫେସ୍ ଆସିବ। ସେଇ ଇଣ୍ଟରଫେସ୍କୁ ଆସିକିନା ଆପଣମାନେ ସ୍କ୍ରଲ୍ କରିବେ। ମୁଁ ଆପଣମାନଙ୍କୁ କେବଳ ଭିଡ଼ିଓ ମାଧ୍ୟମରେ ହିଣ୍ଟସ୍ ଦେଇଦେଉଛି, କାହିଁକିନା ଡିଟେଲ୍ସ ମୁଁ କହିପାରୁନି, କାହିଁକିନା ଭିଡ଼ିଓ ଅଧିକ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଖାଲି ଜଣାଇଦେବା ପାଇଁ କହୁଛି ଯେ ଦେଖନ୍ତୁ, ସ୍କ୍ରଲ୍ କରିଯିବେ। ସ୍କ୍ରଲ୍ କରିସାରିଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଯେଉଁ କୃଷି ବିଦ୍ୟାନିଧି ଯୋଜନା ଯେଉଁ ରହିଛି, ତାର ଲାଷ୍ଟ ଡେଟ୍ ରହିଛି 25 ଡିସେମ୍ବର 2024। ତ 25 ଡିସେମ୍ବର 2024 ପୂର୍ବରୁ ଯେଉଁମାନେ ସିଏମ୍ କିଷାନ ଯୋଜନା ପାଉଛନ୍ତି, ତାଙ୍କ ପିଲା ଛୁଆଙ୍କ ପାଇଁ ଏଇ ଜିନିଷଟା ତା ପୂର୍ବରୁ ଆପ୍ଲାଏ କରିନେବେ, ଯେଉଁଟାକି ସ୍କଲାରସିପ୍ ପାଠ ପଢ଼ିବା ସମୟରେ ଯେଉଁଟା ଆପଣମାନଙ୍କୁ କିଛି ରାଶି ପ୍ରାପ୍ତ ହୋଇଥାଏ, ଯେଉଁଟା ସ୍କଲାରସିପ୍ ପଢ଼ିବା ସମୟରେ ଆପଣମାନଙ୍କୁ ସହାୟତା ହେଇଥାଏ। ତାପରେ ଆପଣମାନେ ଯେଉଁ ଭ୍ୟୁ ଡିଟେଲ୍ସ ରହିଛି, ସେଇ ଭ୍ୟୁ ଡିଟେଲ୍ସରେ ଆପଣମାନେ ଯିବେ। ଦେଖନ୍ତୁ, ଭ୍ୟୁ ଡିଟେଲ୍ସରେ ଗଲାବେଳେ ଏଭଳି ଭାବରେ ଗୋଟେ ଆପଣମାନଙ୍କର ଇଣ୍ଟରଫେସ୍ ଆସିବେ, ଯେଉଁଟା ଏଜୁକେସନ୍ ଡିଟେଲ୍ସ ରହିଛି। ତ କେଉଁ କେଉଁ କ୍ୟାଟେଗୋରୀ ରହିଛି, ST ରହିଛି, SC ରହିଛି ଏବଂ OBC, SEBC ମଧ୍ୟ ରହିଛି। ତ କ୍ୟାଟେଗୋରୀ ଆପଣମାନେ ଜାଣିଗଲେ। କ୍ୟାଟେଗୋରୀ ଜାଣି ସାରିଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିପାରୁନି, କାହିଁକିନା ଆପଣମାନେ ନିହାତି ଆପଣଙ୍କ ମୋବାଇଲରେ ଖୋଲିକିନା ଆପଣମାନେ ଡିଟେଲ୍ସ ଜାଣିନେବେ। ଆଉ ଗୋଟେ ମୁଁ ଆପଣମାନଙ୍କୁ କଥା କହିଦେଉଛି କି ଦେଖନ୍ତୁ, ତା ଡକୁମେଣ୍ଟ ବି କିଛି ରହିଛି। ସେ ଆପ୍ଲାଏ କରିବା ସମୟରେ କ'ଣ କ'ଣ ଡକୁମେଣ୍ଟ ଆପଣମାନଙ୍କୁ ନିହାତି ଜରୁରୀ, ଆପଣମାନେ ନିଜ ମୋବାଇଲରେ ଖୋଲିକିନା ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ନିହାତି ଜାଣିନେବେ, କାହିଁକିନା ଅଧିକ ଜିନିଷ ମୁଁ ଆପଣମାନଙ୍କୁ ମୋବାଇଲରେ କହିପାରୁନି। ତା ସାଇଡ଼୍ରେ ଗୋଟେ PDF ଅଛି। ସେ PDFକୁ ଅନ୍ କରିସାରିଲା ପରେ ଦେଖିବେ, ଡିପାର୍ଟମେଣ୍ଟ ଏଗ୍ରିକଲଚର ଫାର୍ମର୍ସ ଏମ୍ପ୍ଲୟମେଣ୍ଟ ଯେଉଁ ରହିଛି, ତ ଯେଉଁ PDFଟି ରହିଛି, ଡିଟେଲ୍ସ ମୁଁ ଆପଣମାନଙ୍କୁ ପଢ଼ିକିନା କହିପାରୁନି। କୃଷି ବିଦ୍ୟାନିଧି ଯୋଜନାର ଆପଣ ସ୍କ୍ରୋଲ୍ କରିଯିବେ। ମେନ୍ ଟପିକ୍କୁ ମୁଁ ଆସୁଛି, ଯେଉଁଟାକି ମାନେ କେଉଁ ଏଜୁକେସନ୍ ପାଇଁ କେତେ କ'ଣ ଟଙ୍କା ମିଳିବ, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନେ ଫ୍ରି ସମୟରେ ଏଇ ଜିନିଷଟା ଖୋଲିକିନା ନିହାତି ଭାବରେ ଦେଖିନେବେ, କେତେ କ'ଣ ଟଙ୍କା, କ'ଣ କ'ଣ ସବୁ ଡିଟେଲ୍ସ ଆପଣମାନେ PDF ପଢ଼ି ନେବେ। ଦେଖିପାରୁଥିବେ, ଯେଉଁ MBBS ପାଇଁ ଦେଖନ୍ତୁ, ଆପଣମାନଙ୍କର 37,950 ଟଙ୍କା ସ୍କଲାରସିପ୍ ମିଳୁଛି, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ସରକାର ଆପଣମାନଙ୍କୁ ଦେଉଛନ୍ତି। କେବଳ ହଁ, ଏଇ କଥାଟା ସବୁବେଳେ ମନେ ରଖିବେ, କେବଳ ସିଏମ୍ କିଷାନ ଯୋଜନା ଯେଉଁମାନେ ପାଉଛନ୍ତି, ସେଇ ତାଙ୍କର ପିଲାମାନଙ୍କୁ ସ୍କଲାରସିପ୍ ଦିଆଯାଉଛି। କିମ୍ବା ଯେଉଁଟା ଆପଣମାନେ ଖାଲି ସିଏମ୍ କିଷାନ ନୁହେଁ, କିମ୍ବା ଯେଉଁଟା ଆପଣମାନେ ଯେଉଁ କାଳିଆ ଯୋଜନା ପାଉଥିଲେ, ସେ କାଳିଆ ଯୋଜନା ଯେଉଁ ପରିବର୍ତ୍ତନ କରିକି ସିଏମ୍ କିଷାନ ଆସିଛି, ସେଇ ସିଏମ୍ କିଷାନ, ନହେଲେ ଲୋକମାନେ ଭୁଲ ଇନଫର୍ମେସନ୍ ବୋଲିକିନା ଭାବି ନେବେ। ତ ଡିଟେଲ୍ସ ଆପଣମାନେ ଦେଖୁଥିବେ, ଯେଉଁ 25ରୁ ଅଧିକ ରହିଛି, 26 ରହିଛି, ଯେଉଁ ଏଜୁକେସନ୍ 26ଟା ପାଇଁ କ'ଣ କ'ଣ କେତେ ଟଙ୍କା, ସରି, କେତେ ଟଙ୍କା ସ୍କଲାରସିପ୍ ମିଳୁଛି, ଆପଣମାନେ PDF ଖୋଲିକିନା ସମ୍ପୂର୍ଣ୍ଣ ତଥ୍ୟକୁ ଆପଣମାନେ ଦେଖିନେବେ।